କିଟ୍ ୟୁନିଭର୍ସିଟିରେ ନ୍ୟାସନାଲ୍ ୟୁନିଭର୍ସିଟି ଗେମ୍ସ ଉଦ୍ଘାଟିତ। କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏହାକୁ ଉଦ୍ଘାଟନ କରିଛନ୍ତି। କିଟ୍ ଏବଂ କିସ୍ ମିଳିତ ସହଯୋଗରେ All India University Soft Tennis, Tug for War ଏବଂ East Zone University Basketball, Chess, Football, Table Tennis, Volleyball tournament ଅନୁଷ୍ଠିତ ହେବ।
होता है। शायद जितना सारे इवेंट है, सब participate करते हैं। That system is giving the opportunities to others.
ସାତଟି ଇଭେଣ୍ଟରେ 350ଟି ୟୁନିଭର୍ସିଟିର 4000ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିବେ।
All India University Game शुरू हो रहा है और मुझे
ନ୍ୟାସନାଲ୍ ୟୁନିଭର୍ସିଟି ଅଫ୍ ଗେମ୍ସ 9 ତାରିଖ ପର୍ଯ୍ୟନ୍ତ ଚାଲିବ।
To all the young sports personnel those are playing sports and athlete in the entire country.
ଉଦ୍ଘାଟନୀ ଉତ୍ସବରେ କିଟ୍ର କୁଳପତି Professor Hrishikesh Mohanty, Pro Vice Chancellor KIIT Professor Sasmita Samanta ଏବଂ ଅଲିମ୍ପିଆନ୍ ଦୂତି ଚାନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
काम नहीं करना है, हमारा मेहनत है और मेहनत के हिसाब से जो भी परफॉर्मेंस होगा, वो हमारे लिए।
ଅଲ୍ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ଆମେ 2009 ମସିହାରୁ ପ୍ରଥମେ କିଟ୍ରେ ଆରମ୍ଭ ହେଇଥିଲା। ଏଇଟା 10 ବର୍ଷ ଆମର ପୁରିଛି ଏବଂ ଆମେ କଣ୍ଟିନ୍ୟୁଅସଲି, କିଟ୍ର ଗୋଟେ ସ୍ପେଶାଲିଟି ହେଉଛି ଯେ କିଟ୍ ପାଖାପାଖି ମାନେ ପାଞ୍ଚ ଛଅଟି, ସାତଟି, ଆଠଟି ଗେମ୍ ଏକା ସାଙ୍ଗରେ କଣ୍ଡକ୍ଟ କରେ। କ'ଣ ପାଇଁ ନା ଆମର ଏତେ ବଢ଼ିଆ ଫାସିଲିଟି ଥିବାରୁ ଆମେ ସେଇଟାକୁ ଏକା ସାଙ୍ଗରେ କରିପାରୁ। କିନ୍ତୁ ଏଇଟା ଭାରତରେ ପ୍ରଥମ ଥର ପାଇଁ ହେଉଛି ଯେ ଦୁଇଟି ୟୁନିଭର୍ସିଟି, KIIT university ଆଉ KISS university, ଏ ଯେଉଁ ସାତଟି ଇଭେଣ୍ଟ, ମାନେ ସାତଟି ଗେମ୍ ଏବଂ ନଅଟା ଇଭେଣ୍ଟରେ ପାଖାପାଖି 4000 ଖଣ୍ଡେ ମାନେ ପାର୍ଟିସିପାଣ୍ଟ ଭାଗ ନେଉଛନ୍ତି। ବିଭିନ୍ନ ଦେଶର ବିଭିନ୍ନ ଜାଗାରୁ ଆସିଛନ୍ତି, କୋଣ ଅନୁକୋଣରୁ।
ବିଶେଷ କରି ଯେଉଁ ଖେଳାଳିମାନେ ଆସିଛନ୍ତି ଅଲ୍ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ଖେଳିବା ପାଇଁ କିଟ୍ କଳିଙ୍ଗ ଇନଷ୍ଟିଚ୍ୟୁଟ୍କୁ, ସେମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ବିଶେଷ କରି ମୁଁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଜଣାଇବି। ଯେହେତୁ ପ୍ଲେୟାର ଆଉ ସ୍ପୋର୍ଟସ୍ ପର୍ସନ୍, ସବୁବେଳେ ଜିତ୍ ବା ହାର ହୋଇଥାଏ। ଆଉ ଯେହେତୁ ଏତେ ବଡ଼ କମ୍ପିଟିସନ୍ ଆସିଛନ୍ତି, କାରଣ ଗେମ୍ କହିଲେ ସବୁଠୁ ବଡ଼ କମ୍ପିଟିସନ୍ ହୁଏ। ସବୁ ଡିପାର୍ଟମେଣ୍ଟରୁ ଭଲ ଭଲ ପ୍ଲେୟାର ମାନେ ଆସିଥାନ୍ତି। ଯେତେକ ଆମର ଇଭେଣ୍ଟ ଅଛି, ଯେମିତି ହକି ହେଉ, ଟେବୁଲ୍ ଟେନିସ୍ ହେଉ, ଭଲିବଲ୍ ଆଉ ଫୁଟବଲ୍, ବହୁତ ଗୁଡ଼ାଏ ଇଭେଣ୍ଟ ଅଛି ଯେଉଁଟାକି ଏକାଥରେ ଅନୁଷ୍ଠାନ ହେଉଛି। ଆଉ ମୁଁ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, କିଟ୍ ଆଉ କିସ୍ର ପ୍ରତିଷ୍ଠାତା ଯିଏ ଏତେ ବଡ଼ ଅନୁଷ୍ଠାନରେ ଏତେ ସୁନ୍ଦର ବଡ଼ ବଡ଼ କମ୍ପିଟିସନ୍ କରୁଛନ୍ତି ପ୍ରତି ମାସରେ।